ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କ୍ଷୀରୀଚୋର ଅଲାରନାଥ। ଥରେ କ'ଣ ହେଇଛି ନା, ଅଲାରନାଥଙ୍କ ସେବା ପୂଜାରେ ନିଯୁକ୍ତ ଥିବା କେହି ଜଣେ ସେବକ ଦିନେ ଗାଁରୁ ବାହାରକୁ କୁଆଡ଼େ ଯାଇଥାନ୍ତି। ସେବକ ଜଣଙ୍କ ଅନୁପସ୍ଥିତ ଥିବାରୁ ଠାକୁରଙ୍କ ଭୋଗ ବେଳ ଗଡ଼ି ଯାଇଥାଏ। ଏହା ଦେଖି ସେବକଙ୍କ ପତ୍ନୀ ତାଙ୍କ ପୁଅ ହାତରେ କ୍ଷୀରି ପଠେଇଲେ। କହିଲେ, ଯାରେ ପୁଅ, ଭୋଗ ଲଗେଇଦେବୁ। ପୁଅ କ୍ଷୀରି ନେଲା, କହିଲା, ଆହେ ଠାକୁରେ, ନନା ନାହାନ୍ତି ବା ବାପା ନାହାନ୍ତି, କୋଉ ଗାଁ ଯାଇଛନ୍ତି, ବେଳ ହେଲାଣି, ମୁଁ ପିଲା ଲୋକ, ମତେ ମନ୍ତ୍ର ହେରିକା ଜଣା ନାହିଁ, ନିଅ ଖାଇଦିଅ। କ୍ଷୀରି ଥୋଇ ଦେଇଛି। ପିଲାଟି ଦେଉଳ ଦ୍ୱାର ବନ୍ଦ କରିଦେଇକିରି ବାହାରେ ଆସିକିରି ଜଗିକିରି ବସିଛି। ଇଆଡ଼େ ଘରକୁ ଫେରିବାର ବେଳ ଉଛୁର ହେଇଗଲାଣି। ପୁଅ କୁଆଡ଼େ ଗଲା ବୋଲି ମା ଯାଇକିରି ଦେଉଳ ଦୁଆରରେ। ମା ପୁଅକୁ ଦେଖିଲା, ପୁଅ ମାକୁ ସବୁ କଥା କହିଲା। ମା ବଡ଼ ବ୍ୟସ୍ତିଆ ହେଇକିରି ଖୋଲିଦେଲା ବେଳକୁ ତ ନୀଳ ନବଘନ ଶ୍ୟାମଳ ପ୍ରଭୁ ଶ୍ରୀ ଅଲାରନାଥ ଏକପଟିଆ ଖାଇ ଚାଲିଛନ୍ତି କ୍ଷୀରି। ସେବେଠୁ ପ୍ରଭୁ ଅଲାରନାଥ ଲୋକମୁଖରେ ହେଇଗଲେ କ୍ଷୀରୀଚୋର ଅଲାରନାଥ। ଭାବ ବିନୋଦିଆ ଠାକୁର ପରା। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ପ୍ରଭୁ ଅଲାରନାଥଙ୍କ ଠାରେ ପ୍ରସାଦ ସହିତ ଦୈନନ୍ଦିନ ଭୋଗ ହୁଏ ସ୍ୱାଦିଷ୍ଟ ଅମୃତ ସମ କ୍ଷୀରି। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।